ଏ ବେରିଆ ତୋତେ କା ଲାଗୁଛେ?
ଆଗୋ ତୁଏଲେ ସାରି ହେବି ଛନଛନ, କାଟିବି ତୋର ମୁଣ୍ଡ। ଆଗୋ ମାଇ ଗାଈ ହୋଇ ତୁଇ ତାଲି କଚାରୁଛୁ, ଆଗୋ ମାଇ ଗାଈ ହୋଇ ତୁଇ ତାଲି କଚାରୁଛୁ, ଭଲେ କି ଛାଡ଼ିବ ଷଣ୍ଢ ସଜନୀ ଗୋ, ଆଜି କରିଦେବି ଗୁଣ୍ଡ ଗୁଣ୍ଡ।
ବୁଝାବୁଝି କରନି ଦେ। ମତେ କେନ୍ତା ହିନିସ୍ତା କଥା କହିଲାନି ଦେ।
କାଁ ହେଲା?
ତାପରେ ପରେ ଷଣ୍ଢ।
ହଁ।
ଆର୍ ମୁଇଁ ପରେ ଗେ।
ଆଗୋ ତମକୁ କହୁଛୁ।
ତୁଇ ଗା।
ତମକୁ କହୁଛୁ। ହେ ଚାନ୍ଦୁଆକେ କହୁଛୁ।
ଯଦି ବି ସତ୍ କଥା, ମୁଇଁ ମାଇ ଗାଇ ଶାଢ଼ୀ ପିନ୍ଧିଛେ, ମାଇ ହେଲି, ଗୁଟେ ଗାଟେ ହେଲି। ଧରିନିଅ ମୁଇଁ ଗୁଟେ ଗା।
ଗା।
ଆର୍ ତମେ କାଣା ହେଇଛେ?
ଷଣ୍ଢ।
ଷଣ୍ଢ। ହେଲେ ଷଣ୍ଢ ଲାଗି ଗୁଟେ କଥା କହେସନ୍।
କାଁ ବୋଲେ?
ଷଣ୍ଢ ରଡ଼ ହେଇଛେ ମନ୍ତ, ଷଣ୍ଢ ପଟୁଆ ପଟୁଆ ଛେର ହେଇଛେ ମନ୍ତ।
ତାର ଇଲାକାର କେତେ ଥିସି ନି ଜାନବାର କାଁ?
ଆର୍ ଗୁଟେ କଥା ଯେ, ହଁ। ଇ ଷଣ୍ଢ ମାନଙ୍କର ଲାଗି ଗୋ ମାମୁ, ଇ ଗାଁର ପଞ୍ଚାୟତ କେନ୍ଟା କି ତମର? ହଁ, ଗଙ୍ଗାସାଗର। ଗଙ୍ଗାସାଗର ସେଟା ନୂଆ ପୋଷ୍ଟିଂ ଟେ ପାଇଲି।
କାଁ ପୋଷ୍ଟିଂ ଗୋ?
ଟକମେନ୍।
ଲେଡିଜ ଲୋକ ଗୁଟେ ଟକମେନ୍ ହେବ।
ହେଇଛେ ଏଥର ନୂଆଟା।
ଇଥର
ଭ୍ୟାକ୍ସିନ ଦଉଛେ, ପଚାର କାହାକେ ଗୁଟେ ଭ୍ୟାକ୍ସିନ ଦେଲା, ଜର ହେଲା ଯୋ ବୁଆଟା।
ଦେଇଦେଲା ଯେ?
ହଁ।
ବାह, ହଁ, ବନା ଦେସୁ।
18 ନମ୍ବର ସୁଜା।
ଦେଇଦେଲୁ, ଏଡ଼େଟା?
କେଡ଼େ ମେସିନ୍ ଧରିକରି ବୁଲୁଛେ ଜାଣିଛୁ?
ହଁ।
ଷଣ୍ଢ ନି ବଲବୁ, ଚେପେ ଦେମି, ଖୁରୁସ କରବୁ, ଆର ଦିନେ ବଲଦ ଫାନ୍ ଦେମି।
ଇଏ।
ଆଗୋ ସଜନୀ, ଏତେ ସୁଲାବାର କହ ହେଲା, ତମକୁ ଯେନ୍ କଥା ପଚରିଛୁ, ହେ କଥା କହ।
ଏ ଶୁଣ ଶୁଣ ସୁଜ୍ଞଜନ, ଦଇ କରି ମନ, ବୁଝାଇ କହୁଛି ଦଶ ଅବତାର ନାମ। ଏ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ବୁଝାଇ କହୁଛି ଦଶ ଅବତାର ନାମ। ତୁମ ମତ୍ସ୍ୟ ରୂପ ବେଲେ ଶୁଣ ହେ ମାଧଇ। ଆଗ ଜଳ ରୂପେ ରହିଥିଲି ମୁଇଁ ସମୁଦ୍ର ହୋଇ।
ଆଚ୍ଛା ଗୋ।
ଆଗ ସମୁଦ୍ରରେ ଥିଲି ମୁଇଁ ଆସନ ଯେ କରି। ହଁ। ଆର୍ ତୁମ କଚ୍ଛପ ରୂପରେ ଆହେ ଭଗବାନ, ମୁଇଁ ହୋଇଥିଲି ଜାଣ ସେହି ପଦ୍ମବନ। ପଦ୍ମବନରେ ଲୁଚ ଶ୍ରୀ ହରି ହେ ବେଣୁଧାରୀ। ଏ ପଦ୍ମବନରେ ଲୁଚ ଶ୍ରୀ ହରି ହେ ବେଣୁଧାରୀ। ଗୁଟେ ଗୁଟେ କରି ଦେମି ତ ବୁଝାଇ ମା, ଦେମି ତ ବୁଝାଇ। ଗୁଟେ ଗୁଟେ କରି ଦେମି ତ ବୁଝାଇ ଗୋ, ଦେମି ତ ବୁଝାଇ। ଯାହା ପୁରାଣେ ଥିବ ଉତ୍ତର ହେ ରଙ୍ଗାଧର। ଏ ଯାହା ପୁରାଣେ ଥିବ ଉତ୍ତର ହେ ରଙ୍ଗାଧର। ଆଗ ତୃତୀୟରେ ହେଲ ତୁମେ ବରାହ ମୂରତି, ଆରୁ ଅବନୀ ହୋଇଥିଲେ ସେହି କାଲେ ଦୂତୀ। ଆଗ ତୃତୀୟରେ ହେଲ ତୁମେ ବରାହ ମୂରତି, ଆରୁ ଅବନୀ ହୋଇଥିଲେ ସେହି କାଲେ ଦୂତୀ। ଆଗ ପୃଥିବୀକୁ ଦୂତୀ ଦେଖ ବିସ୍ତାରି ନ ଦେଲେ। ଆବର ନୃସିଂହ ବେଲେ ଶୁଣ ତୁମେ ବୋଲେ। ଆଗ ହିରଣ୍ୟ ରଜାକୁ ଯେବେ ନଖେ ଥିଲ ଚିରି।
କେନ୍ତା ଗୋ?
ମାମୁଁ ନୃସିଂହ ରୂପ ଧଇଲ ଆହେ ଗିରିଧାରୀ। ଏ ସ୍ତମ୍ଭ ହୋଇ କରିଥିଲି ରହି ହେ ବାବଗ୍ରାହୀ। ଏ ସ୍ତମ୍ଭ ହୋଇ କରିଥିଲି ରହି ହେ ବାବଗ୍ରାହୀ। ସ୍ତମ୍ଭକୁ ଭାଙ୍ଗିଲ ତୁମେ ହେଲା, ସ୍ତମ୍ଭକୁ ଭାଙ୍ଗିଲ ତୁମେ ବାହାରିଲ, ତୁମେ ବାହାରିଲ। ହିରଣ୍ୟ ରଜାକେ ନଖେ ଚିରି ଗିରିଧାରୀ। ହିରଣ୍ୟକେ ଥିଲ ତ ତୁମେ ତ ଚିରି ଗିରିଧାରୀ। ଆଗ ପଞ୍ଚମରେ ହେଲ ତୁମେ ବାମନ ମୂରତି, ଆଗ ତୁମର ଜପମାଲା ହୋଇଥିଲେ ଦୂତୀ। ଯେତେବେଲେ ମାମୁଁ ବାମନ ରୂପ ଧରିଥିଲେ, ସେତିକି ବେଲେ ଗୋଟେ ଜପମାଲା ତାଙ୍କର ହେଇଥିନି।
ଆଚ୍ଛା, ଆଚ୍ଛା। ଜପମାଲା?
ହେ।
ବୋଲେ ଯେନ୍ ବାବା ମାନେ ଗୋଟେ ପିନ୍ଧିଥିସନ୍।
ନାଇଁ ନାଇଁ, ପିନ୍ଧିଥିସନ୍ ନାଇଁ ମାମୁ।
ଧରିଥିସନ୍।
ଧରିଥିସନ୍ ଧୋପ ପୁଗାଲ ପୁରା ଯେ ଧୋପ ବାବା ବାହାରିଥିସନ୍।
ହଁ।
ଦେଖବ ଏନ୍ତା କଲେ କଲେ କାହାର କଥା ନାଇଁ ବାର୍ତ୍ତା ନାଇଁ ଗଣୁଥିସନ୍ ଖାଲି।
ଓ ଜପା ଚାଲିଥିସନ୍।
ଆଗ ପଞ୍ଚମରେ ହେଲେ ତୁମେ ବାମନ ମୂରତି, ଆଗ ତୁମର ଜପମାଲା ହୋଇଥିଲେ ଦୂତୀ। ଆଗ ସେଇ ମାଲା ଦେଖ ପୁଣି ବଲିପୁରକୁ ଯେ ଗଲା। ଆଗ ବେଦ ଉଚାରିଲ ସତେ ମତେ ଚିନ୍ତା କଲା। ଆଗ ତିନି ପୁର ଦାନ ଯେ ମାଗିଲେ ଆପଣ, ବଲିକୁ ପାତାଲେ ଦେଲ ତୁମେ ଭଗବାନ। ସତେ ବାଲି ପାତାଲେ ଚାପିଲ ହେ ନନ୍ଦବାଲ, ଏ ସତେ ବଲି ପାତାଲେ ଚାପିଲ ହେ ନନ୍ଦବାଲ। ତିନିବାର ସତ୍ୟ କରିଥିଲା ସେଇ ଗୋ, କରିଥିଲା ସେଇ। ତିନିବାର ସତ୍ୟ କରିଥିଲା ସେଇ ଗୋ, କରିଥିଲା ସେଇ। ଏଟା ପୁରାଣେ ଲେଖା ଅଛଇ ହେ ଭାବଗ୍ରାହୀ, ଏଟା ପୁରାଣେ ଲେଖା ଅଛଇ ହେ ଭାବଗ୍ରାହୀ। ଆଗ ତୁମ ପରଶୁରାମ ବେଲେ ଶୁଣ ହେ ମାଧଇ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ ତୁମ ପରଶୁରାମ ବେଲେ ଶୁଣ ହେ ମାଧଇ।
ହଁ।
ଆଗ ହାତର କଟାର ଦୂତି ଥିଲେ ରହି।
ହଁ।
ମାମୁ, ଗାଁ ଗଲି ବୁଲି ଆସନ୍ ଦେଖ ପରଶୁରାମ ବେଶ ଧରି କରି।
ହଁ। ହଁ।
ଡେବ୍ରି ଜଙ୍ଗେ ଗୋଟେ ଜାନୁ ଘଣ୍ଟି ପାଇଥିସ।
ଆଚ୍ଛା ଆଚ୍ଛା।
ଡେବ୍ରି ହାତେ ଗୋଟେ କୁଠୁଲ ଧରିଥିସ।
ହଁ।
ଆର୍ ଭୁଜନି ହାତେ ଗୋଟେ ଟାଙ୍ଗି ଧରିଥିସ।
ହଁ।
ମୁଇଁ ସେ ଟାଙ୍ଗି ହେଇଥିଲି।
ଓ ତମେ ସେ ଟାଙ୍ଗି ହେଇଥିଲା ମାନେ ରକ୍ତି ବନାବାର ଲାଗି ଖାଇବାର।
ହଏ, ତତେ ଦେବେ ଖାଇବୁ। ଆଗ ସେଇ ଅସ୍ତ୍ରକୁ ଧରି ଭଗବାନ ସହସ୍ର ଜିତାକୁ କଲେ ଗୋ ନିଧନ।
ହଁ।
ମାମୁ, ପୁଣି ହେଲ ତୁମେ ରାମ ଅବତାର, ସୁବର୍ଣ୍ଣ ସୀତା ମୁଇଁ ହେଲି ଗୋ ସତ୍ପର।
ଫିଙ୍ଗର ପ୍ରିଣ୍ଟ ଫିଙ୍ଗର ପ୍ରିଣ୍ଟ
ମାମୁ, କାଁ ଥିଲା ବୋଲଥିଲି?
କାଣା?
ଆଗ କଳ୍ପନାବତୀ ନାମ ମୋର ବେଣୁଧର, ପୂର୍ବ କଥା ହେତୁ କର। ଆଗ ତୁମ ବୌଦ୍ଧ ଅବତାର ବେଲେ ହେ ମାଧଇ, ଆଗ ତୁମର ଆସନ ଦୂତି ଥିଲେ ରହି। ଆଗ ତୁମ କୃଷ୍ଣ ଅବତାର ବେଲେ ହେ ମାଧଇ, ଆଗ ସ୍ୱୟଂ ଦୂତି ପଡ଼େ ଥିଲେ ଏହି ଦୂତି ରହି।
ହଁ।
আর ତୁମ ଦଶମ କଳ୍କୀ ଅବତାରେ ପ୍ରଭୁ କଳ୍କୀ ଅବତାର ନେଇ ହେବାର ତେଲ ହେବେ, ଦୂତି ବି ନେଇ ହେବାର ତେଲ ହେବେ।
আর କେନ୍ତା ଗୋ? ହଁ। ନେଇ ହେବା ତାହେଲେ ହେବେ। ହେବେ।
আর କାଣା ହେଇଥିବେ ମାମୁ? ଆଗ ପାଦର କଠଉ ହୋଇଥିବେ ଦୂତି, ପାଦର କଠଉ ହୋଇଥିବେ ଦୂତି।
କାଣା ହେବେ?
ଭାବଗ୍ରାହୀ ଏ ତୁମେ ରାମର ପଦେ ଯାଇ। ମାମୁ, ପିଲା ବଢା ପେଲଉଛେ ପ୍ରଶ୍ନ।
ଓ ପହଲଉଛେ।
ଇହାଦେ ଗୋଟେ ପ୍ରଶ୍ନ ଆମେ ବି ଦେମା।
ତମେ ଗୋଟେ ପସଲ।
ଯଦି ଢେଲଟେ ମାରିକି ଆମେ କଫନ ନି ପାଇଲେ ବି ତ ପଥରଟେ ଦେମା।
ତମେ ଗୋଟେ ପଚଡ଼ା ଗୋ।
ମାମୁ, ଆଗ ଆଣ୍ଟ ବାଣ୍ଟ ଟେଣ୍ଟ ହେଇ ଯାସି ପାହାଡ଼ିଲ ପିଲା ଗୋ, ଯାସି ପାହାଡ଼ିଲ।
ହଁ। ଏନ୍ତା ଏନ୍ତା ପଲାସି।
ଏ କାନୁ କାନୁ ମା, ଏ ଭୁସ୍କା ଭୁସ୍କା ରେ, ଏ ଢେଲା ଢେଲା ଗୋ, କଥାଟେ ପଚରଉଛେ କହ।
କାଁ ହେଲା ବୋଇଲେ ଗୋ?
ଓଏ ସଖା,
ପିଲା ଯେନ୍ତା ହଉ କି ସେନ୍ତା ତୋର ଦିହିକେ କାଣା ମାଗଲା ଖାଇବା ଦେ।
ଯେ ଶୁଣ ତ, ଆମେ ତ ଖାଲା ପିଲା ଘର, ରଜା ଘରର ପିଲା।
ହଁ ହଁ।
ହଁ, କା ଖେଡ଼ ଖେଡୁ ସିଲ ଖାଡ଼ି ବେନ୍ଦା ହେମୁ ଦହି ମହି ଖଉଛୁ।
ମାୟାପୁର ସୁକ୍ତି।
ଖାଇଲା ପିଲା ଘର। ଆଗ ଆଣ୍ଟ ବାଣ୍ଟ ଟେଣ୍ଟ ହେଇ ଯାସି ପାହାଡ଼ିଲ ପିଲା ଗୋ, ଯାସି ପାହାଡ଼ିଲ। ଏ କାନୁ କାନୁ ମା, ଏ ପିଲା ପିଲା ଗୋ, କଥାଟେ ପଚରଉଛେ କହ। ଏ ଢେଲା ଢେଲା ରେ, କଥାଟେ ପଚରଉଛେ କହ।
ଗଲା ଚାରି। ଆଗ ହସ୍ତିନୀ ପଦ୍ମିନୀ ବୋଲି ଏହା ହେଲା ଦୁଇ। ଆଗୋ ଶଙ୍ଖିନୀ ଚିତ୍ରିଣୀ ବୋଲି ମିଶି ହେଲା ଚାରି ଗୋ ବାବୁ, ମିଶି ହେଲା ଚାରି। ମାମୁ, ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଚିତ୍ରିଣୀ ନାରୀ ମାନେ ଚାରି ପ୍ରକାର ନାରୀ ଅଛନ୍ ମାମୁ।
ହଁ ହଁ।
ତ ସେଇ ହସ୍ତିନୀ ନାରୀ ଲକ୍ଷଣ କାଣା, ପଦ୍ମିନୀ ନାରୀ ଲକ୍ଷଣ କାଣା, ଚିତ୍ରୀର ଲକ୍ଷଣ କାଣା ଏବଂ ଶଙ୍ଖିନୀର ଲକ୍ଷଣ କାଣା?
କାଣା ଏଇଟା କାଁ କାଁ ନାରୀ ବୋଇଲେ?
ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଚିତ୍ରିଣୀ ନାରୀକୁ ଚାରି ଭାଗରେ ବିଭକ୍ତ କରାଯାଇଛି ମାମୁ।
ଚାରିଟା। ଗୋଟେ ନାରୀ ଅଛି ଗୋ, ଚାରିଟା ନାରୀ।
ନାଇଁ ମାମୁ, ଚାରିଟା ନାରୀ, ଚାରି ପ୍ରକାର ନାରୀ ଅଛି।
ବୋଲେ କାର କାର କେନ୍ତା ଗୁଣ ତାର ମାନେ।
ବୋଲେ କାର କାର ଗୁଣ ଅଛି। ଆରୁ ସେଥିର ଭିତରୁ ରାଧା କେ ନାରୀ ସେ କଥା ମତେ ବୁଝେଇ କହିବେ।
ହଁ, ବାह।
ଆରେ ଇ କଥାଟା କହିଦେଲେ ମୋର ମନ ହେବା ଗୋ, ଇ କଥାଟା କହିଦେଲେ ମୋର ମନ ହେବା ଗୋ। ଏ କାନୁ କାନୁ ମା, ଏ ସୁନା ସୁନା ଗୋ, କଥାଟେ ପଚରେଇଛେ। ଏ ପିଲା ପିଲା ମା, ଏ ସୁନା ସୁନା ଗୋ, କଥାଟେ ପଚରେଇଛେ। ଇଟା କହିଦେଲେ ମୁଇଁ ପ୍ରକୃତ ଜାନମି ଯେଟା କୃଷ୍ଣଚନ୍ଦ୍ର ବୋଲି।
ସଖା,